ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରା ସହଜ ଉପାୟରେ 1ରୁ 100 ଭିତରେ ଥିବା ସମସ୍ତ ସଂଖ୍ୟାର ବର୍ଗ 3 ସେକେଣ୍ଡ ଭିତରେ ବାହାର କରିବା। ପ୍ରଥମେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ 1ରୁ 9 ଭିତରେ ଥିବା ସଂଖ୍ୟାମାନଙ୍କର ବର୍ଗ ବାହାର କରିବା। ତା ପରବର୍ତ୍ତୀ ଷ୍ଟେପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିବା। ବର୍ଗ ବା ସ୍କୋୟାରର ମିନ୍ସ ବା ମାନେଟା କ'ଣ? 9ର ବର୍ଗ, 9 ଗୁଣନ 9 ସମାନ 81। 8ର ସ୍କୋୟାର ବା 8ର ବର୍ଗ, 8 ଗୁଣନ 8 ସମାନ 64। ମାନେ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିକି ଆମେ ଗୁଣଫଳ ବାହାର କରିବା। ତାହେଲେ 1ର ସ୍କୋୟାର, 1 ଗୁଣନ 1 ସମାନ 1। 2ର ସ୍କୋୟାର, 2 ଦୁଗୁଣେ 4, 3 ତିରିକି 9। 4ର ସ୍କୋୟାର ସେମିତି 4 ଚଉକୁ 16। 5ର ସ୍କୋୟାର, 5 ପଞ୍ଚା 25। ଏମିତି ମୁଁ ବାହାର କରିଦେଲି। ଏଇଟା ସବୁଠୁ ସହଜ, ତମେମାନେ ବି ଜାଣିଛ। ଏବେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିବା। ଏକକ ଘରେ ଶୂନ ଥିବା ସଂଖ୍ୟାର ବର୍ଗ ଆମେ ବାହାର କରିବା। 10, ଏକକେ 1, ଏଠି ଗୋଟେ ଶୂନ ଅଛି, ତାହେଲେ ଏଠି ଦୁଇଟା ଶୂନ ହେଇଯିବ। ସେମିତି 20ର ସ୍କୋୟାର ହେଲା ବେଳକୁ 2 ଦୁଗୁଣେ 4, ଗୋଟେ ଶୂନ ଅଛି, ଦୁଇଟା ଶୂନ ହେଇଯିବ। 3ର ସ୍କୋୟାର ହେଲା ବେଳକୁ 3 ତିରିକି 9, ଗୋଟେ ଶୂନ ଅଛି, ଦୁଇଟା ଶୂନ ହେଇଯିବ। ଆଉ ବାକି ତକ 90 ପର୍ଯ୍ୟନ୍ତ ତମେ କରିଦବ। 100ର ସ୍କୋୟାର ଦେଖ, ଏଠି 1 ଅଛି, 1ର ସ୍କୋୟାର 1, ଏଠି ଦୁଇଟା ଶୂନ ଅଛି, ଦୁଇଟା ଶୂନ, ଚାରିଟା ଶୂନ ହେଇଯିବ। ଷ୍ଟେପ୍ 3ରେ ଆମେ କ'ଣ କରିବା? ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ ଆମେ ବାହାର କରିବା। 15ର ସ୍କୋୟାର, 25ର ସ୍କୋୟାର, 35ର ସ୍କୋୟାର, ଏମିତି ଆମେ ବାହାର କରିବା। ଦେଖ, 15ର ସ୍କୋୟାର କେତେ ହେଇଯିବ? 225, ମୁଁ ଡାଇରେକ୍ଟ ଲେଖିଦେଲି। 25ର 625, 35ର 1225, 95ରେ ବର୍ଗ ପର୍ଯ୍ୟନ୍ତ ମୁଁ ଲେଖିଦେଇଛି। ଫାଷ୍ଟ ଆମେ ବାହାର କରିବା, ଇଏ ବାହାରିଲା କେମିତି, ସହଜ ଉପାୟରେ ଆମେ କେମିତି ବାହାର କରିବା। ଦେଖ, ମୁଁ 25ର ବର୍ଗ ବାହାର କଲି। 25ର ବର୍ଗ ମିନ୍ସ କ'ଣ ନା 25 ଗୁଣନ 25। ଫାଷ୍ଟ ଆମେ ଲେଖିଦେବା 5 ପଞ୍ଚା 25। 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 3 ଦୁଗୁଣେ 6, 625। ସେମିତି 35ର ସ୍କୋୟାର ଫାଷ୍ଟ ଲେଖିଦେବା 5 ପଞ୍ଚା 25, 3ର ପରବର୍ତ୍ତୀ ସଂଖ୍ୟା 4, 4 ତିରିକେ 12। 85ର ବର୍ଗ, 5 ପଞ୍ଚା 25, 8ର ପରବର୍ତ୍ତୀ ସଂଖ୍ୟା 9, 9 ଅଷ୍ଟା 72। ବୁଝିଗଲ? କେତେ ଗୁଡ଼ିଏ ସଂଖ୍ୟାର ବର୍ଗ ଆମେ ଏବେ ବାହାର କଲେ। ତାକୁ ଛାଡ଼ିଦେଲା ପରେ ଆଉ ଯେଉଁ ସବୁ ସଂଖ୍ୟା ରହିଲା, ସେସବୁ ସଂଖ୍ୟାର ବର୍ଗ କେମିତି ବାହାରିବ ମୁଁ ସହଜ ଉପାୟରେ କହିଦେଉଛି। ଗୋଟିଏ କହିଦେଲେ ବାକି ତକ ତମେମାନେ କରିଦେବ। ଫାଷ୍ଟ ମୁଁ 87ର ବର୍ଗ ବାହାର କରୁଛି। 87ର ସ୍କୋୟାର ମୁଁ ତମକୁ ଦୁଇଟି ମେଥଡରେ କହିବି। ତମକୁ ଯୋଉ ମେଥଡଟା ଭଲ ଲାଗିବ, ତମେ ସେଇ ମେଥଡରେ ବାହାର କରିବ। ଫାଷ୍ଟ ମେଥଡ ଦେଖ ମୁଁ କରୁଛି, ମନେ ରଖିଦିଅ, ଏଇଟା S square X Y Z Y square ମେଥଡରେ first ଆମେ ଗୋଟେ ପକେଇବା। ମନେକର ଭାବିନିଅ 8 ହେଇଗଲା ଏକ୍ସ, 7 ହେଲା ୱାଇ, 2 ହେଲା Z. Y square, Y square ମାନେ 7, 7ର ସ୍କୋୟାର 7 ସତା 49। 49 ହେଲେ ତମେ ଡାଇରେକ୍ଟ 49 ଲେଖିବନି, କାରଣ 9 ରଖିକି ଏଠି 4ଟାକୁ ଏଠି ରଖୁଥିବ। ଏକ୍ସ ୱାଇ ଜେଡ୍, ତାପରେ ସେ କହିଲା ଏକ୍ସ ୱାଇ ଜେଡ୍ ହେଲେ 8 ସତା 56, 56 ଦୁଗୁଣେ 112, 112 ଇଏ 4, 116। 116 ବି ଆମେ ଡାଇରେକ୍ଟ ଲେଖିପାରିବାନି, ଏଠି 6 ଲେଖିକି ପୁଣି 11 ଏଠି ଲେଖୁଥିବ। ତାପରେ ଏସ୍ ସ୍କୋୟାର, 8 ଅଷ୍ଟା 64, 64 11, 4 1 5, 6 1 7, ତାହେଲେ କେତେ ହେଇଗଲା? 75, 7569 ହେଇଗଲା ଆମର ଉତ୍ତର। ସେକେଣ୍ଡ ମେଥଡ କ'ଣ ଦେଖ। ସେକେଣ୍ଡ ମେଥଡ ହେଲା ଫାଷ୍ଟ କ'ଣ କରିବ ନା 7ର ସ୍କୋୟାର ଆମେ ବାହାର କରିଦେବା। 7 ସତା 49 ଲେଖିଦେଲେ। ତାପରେ 8ର ସ୍କୋୟାର ବାହାର କରିଦେବା, 8 ଅଷ୍ଟା 64 ଲେଖିଦେଲେ। ଲେଖିଦେଲା ପରେ ଯୋଉ ଥାର୍ଡ ଷ୍ଟେପଟା ରହିଲା, ଆମେ କ'ଣ କରିବା ନା 8କୁ 7ରେ ଗୁଣିବା, ତାପରେ 2ରେ ଗୁଣିବା।
8 ସତା 56, 56 ଦୁଗୁଣେ 112। 112ଟାକୁ ଆମେ କୋଉଠି ଲେଖିବା? ଏକକ ଘର ତଳେ ଜମା ଲେଖିବାନି। ଏକ ଘର ଅଙ୍କଟାକୁ ଛାଡ଼ିଦେଲା ପରେ ଦଶକ ଘର ଅଙ୍କର ତଳେ ଲେଖିବା 112। ତାପରେ ତାକୁ ମିଶେଇଦେବା, 9 4 2 6, 4 1 5, 6 1 7। ମୁଁ ତମକୁ ଦୁଇଟା ମେଥଡ଼ କହିଲି, ଯୋଉ ମେଥଡ଼ଟା ତମକୁ ଭଲ ଲାଗୁଛି ତମେ ସେଇ ମେଥଡ଼ରେ କରିବ। ମୁଁ ଏବେ 53ର ସ୍କୋୟାର ବାହାର କରୁଛି, ଦେଖ। ଦୁଇଟା ଫାଷ୍ଟ ମେଥଡ଼ ଦେଖ, ମୁଁ କହିଥିଲି ତମେ S square, X Y Z Y square ମେଥଡ଼ରେ ପକେଇ ପାରିବ, ନହେଲେ ଏଇ ମେଥଡ଼ରେ ପକେଇ ପାରିବ। ମୁଁ ଏଠି ବି ଦୁଇଟା ଯାକ ମେଥଡ଼ ପକଉଛି। ଦେଖ, 3 ତିରିକି 9 ମୁଁ ଲେଖିଦେଲି ଏଠି, 3 ତିରିକି 9। ତାପରେ 5 ତିରିକି 15, 15 ଦୁଗୁଣେ 30। 30 ତ ଡାଇରେକ୍ଟ ଲେଖିପାରିବିନି, ଶୂନ ରଖିକି ଏଠି 3 ରଖିଲି। 5ର ସ୍କୋୟାର ମାନେ 5 ପଞ୍ଚା 25, 25 ତିନି 28। ସେକେଣ୍ଡ ମେଥଡ଼ ଏଠି ମୁଁ ଆପ୍ଲାଏ କରୁଛି। ଦେଖ, 3 ତିରିକି 9 ଫାଷ୍ଟ ଆମେ ଲେଖିଦେଲେ। ଯେତେବେଳେ 9 ଲେଖୁଛି, ସେ 9ଟାକୁ ଆମେ ଏକ ଅଙ୍କ ବିଶିଷ୍ଟ କରିବାନି, ଦୁଇ ଅଙ୍କ ବିଶିଷ୍ଟ କରିବା, ଟୁ ଡିଜିଟ୍ର କରିବା। ତେଣୁକରି ଆମେ 0 9 ଲେଖିବା। ତାପରେ 5 ତିରିକି, ସରି, 5ର ସ୍କୋୟାର, 5 ପଞ୍ଚା 25 କରିଦେବା। ତାପରେ ଯୋଉ ଥାର୍ଡ ଷ୍ଟେପ୍ ରହିଲା, 5 ତିରିକି 15, ଦୁଗୁଣେ 30, 30ଟାକୁ ଏକକ ଘର ଅଙ୍କ ତଳେ ନ ଲେଖିକି ଦଶକ ଘର ଅଙ୍କ ତଳୁ ଲେଖିବା। ତାପରେ ମିଶେଇଦେବା, 9 0 5 3 8 2। ବୁଝିଗଲ? ତାପରେ ମୁଁ 68ର ବର୍ଗ ସେମିତି ବାହାର କରୁଛି। ଡାଇରେକ୍ଟ ଲେଖିଦେଲି, 8 ଅଷ୍ଟା 64। ଆମର ତ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ଡାଇରେକ୍ଟ ମୁଁ 64 ଲେଖିଦେଲି। 6ର ସ୍କୋୟାର 36। ପୁଣି କ'ଣ କଲି? ଥାର୍ଡ ଷ୍ଟେପ୍, 6 ଅଷ୍ଟା 48, 48 ଦୁଗୁଣେ 96। ତାପରେ ମିଶେଇଦେଲି, 4 6 6 12, 2 ରଖିନେଲା 1, 9 6 15, 1 16, 6 ରଖିନେଲା 1, 3 1 4। ଆମର ଡାଇରେକ୍ଟ ବାହାରି ପଡ଼ିଲା ଉତ୍ତର କେତେ? 4624। ସେମିତି 99ର ସ୍କୋୟାର, 9 9 81, 9 9 81, 9 9 81 ଦୁଣେ 162। 1 8 2 10, 0 ରଖିନେଲା 1, 6 1 7 1 8, 8 1 9। ଏତିକି ହେଇଗଲା ଆମର ଉତ୍ତର। ତମକୁ ଯୋଉ ମେଥଡ଼ଟା ଭଲ ଲାଗିବ, ତମେ ସେଇ ମେଥଡ଼ଟାକୁ ହିଁ ଆପ୍ଲାଏ କରିବ। ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।